ହଁ ଭାଇ, କ'ଣ ପିଆଜ ଅଛି ନା କ'ଣ?
ଆଜ୍ଞା।
ଲମ୍ବା ଲିଷ୍ଟ ଅଛି, ଚାଲ, ଗୋଟେ ବାହାଘରିଆ କାମ, ଚାଲ ଚାଲ, ଲେଖ ଲେଖ। ହଁ, ଲେଖ, ଲମ୍ବା ଲିଷ୍ଟ। ହଁ।
ଆଜ୍ଞା।
ଆଉ ପିଆଜ 70 କିଲୋ।
70 କିଲୋ।
ଆଉ ଡାଲି 50 କିଲୋ।
ଡାଲି 50 କିଲୋ।
ହରଡ଼ ମୁଗ 25 କିଲୋ।
25 କିଲୋ।
ଇଏ ଆଳୁ ବସ୍ତା ଖଣ୍ଡେ ଦେଇଦେବ, ଆଉ ବସ୍ତା ପକେଇଦେବ।
ବସ୍ତା।
ହେଲା, ଆଉ ତେଜପତ୍ର ଫେଜପତ୍ର, ରାସନ ଜିନିଷ ସବୁ। ସେଥିରୁ ସବୁ ମାନେ 2 କିଲି କିଲିଆ ପ୍ୟାକେଟ୍ ସବୁ ଦେଇଦେବ। ହେଲା, ଆଉ ଯେଉଁ ଅମୁଲ ସ୍ପ୍ରେ, କ୍ଷୀରି ଫିରି ହେବ ଅମୁଲ ସ୍ପ୍ରେ। ଆଉ ନାସ୍ତା ଫାସ୍ତା ପାଇଁ ବିସ୍କୁଟ ସବୁଥିରୁ 5 ପେଟି। ଟିକେ ହରଡ଼ ଫେଡ଼ା ମିଶାଣ କରି କୁହ, କେତେ ପଇସା ହେଲା?
13,270 ଟଙ୍କା।
13,270?
ଆଜ୍ଞା।
ମୁଁ ତ ଏତେ ପଇସା ଧରିନି, ଗୋଟେ କାମ କର, ଟଙ୍କା 5,000 ଅଛି ଏଥିରେ, ବୁଝିଲ?
ଆଜ୍ଞା।
ଆକୁ ରଖ, ସାମାନ ଆସିବ, ଗାଡ଼ି ଆସିବ, ସାମାନ ଫାମାନ ପ୍ୟାକିଂ କରି ପଠେଇ ଦିଅ। ଆଉ ବାକି ପଇସା ମୁଁ ଦେଇଯିବି ପଛେ ଆଉ।
ଆଜ୍ଞା।
5,000 ଅଛି, ହେଲା?
ଆଜ୍ଞା।
ରଖିଥାଅ, ପଠା। ହଁ।
ହଁ। ଓ ଭାଇ, ଓ ଭାଇ, ଏ କ'ଣ କାଗଜ?
ହଁ, କ'ଣ ହେଲା?
ଏ କ'ଣ କାଗଜ?
କାଗଜ କ'ଣ? ଖାଲି କାଗଜ। କ'ଣ ଲେଖା ହେଇଛି ପଢୁନ।
ଏ ଏପ୍ରିଲ ଫୁଲ।
ଏପ୍ରିଲ ଫୁଲ, ଆଜି ହେଉଛି ଏପ୍ରିଲ ଫୁଲ, 1 ତାରିଖ, ଭୁଲି ଯାଉଛ କି? ଆଁ?
ଏ ମୋତେ କ'ଣ ଏତେ ଲେଖା ପଢ଼ା ହିସାବ ପତ୍ର କଲ, ଦେଖିଲା ବେଳକୁ ଏ କାଗଜ।
ଆରେ ଭାଇ, ଆଜି ହେଉଛି 1 ତାରିଖ, ଏପ୍ରିଲ ଫୁଲ। ଦେଖ ଦୂରରେ, ସେପଟେ ଆମ କ୍ୟାମେରା ଲୁଚିକି ଅଛି, ତମକୁ ଆମେ ଫୁଲ ବନେଇଲୁ, ହେଲା?